ବର୍ତ୍ତମାନ ପହଞ୍ଚି ଯାଇଛୁ ଅଶୋକଝର। ଆପଣ Welcome to back my channel. ମୁଁ ଆପଣମାନଙ୍କର ଅତି ନିଜର ସରୋଜ। ଆଉ ଆଜି ମୁଁ ଦେଖେଇବି ଆପଣମାନଙ୍କର ଅଶୋକଝର କେତେ ଭିଡ଼ ଚାଲିଛି କ'ଣ। ଆମେ ବର୍ତ୍ତମାନ ଅଶୋକଝରକୁ ଯିବା। ବର୍ତ୍ତମାନ ଜାଣିଛନ୍ତି ଆପଣମାନେ, ପିକନିକ୍ ଟାଇମ୍ ନଭେମ୍ବର ମାସ ଚାଲିଛି ଆଉ ନଭେମ୍ବରରୁ ଫେବୃଆରୀ ମାସ ହେଉଛି ପିକନିକ୍ ଟାଇମ୍। ଆପଣମାନେ ଯେକୌଣସି ପିକନିକ୍ ସ୍ପଟ୍କୁ ଯାଆନ୍ତୁ ନା କାହିଁକି, ବହୁତ ଭିଡ଼ ଲୋକ ଥିବେ। ଆଉ ତେଣୁକରି ବର୍ତ୍ତମାନ ଆମେ ପିକନିକ୍ ଟାଇମ୍ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଅଶୋକଝର। ଅଶୋକଝର କେତେ ଭିଡ଼ ଅଛି, କ'ଣ ଅଛି, ଆପଣମାନଙ୍କୁ ଟୋଟାଲ୍ ଇନଫର୍ମେସନ୍ ଦେବି, ଲୋକେସନ୍ ବତେଇବି, ଆପଣଙ୍କୁ ଟୋଟାଲ୍ ଇନଫର୍ମେସନ୍ ଦେବି। ଆଉ ଏବେ ଚାଲ ଷ୍ଟାର୍ଟ କରିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଅଶୋକଝର ପ୍ରଥମ ଗେଟ୍। ଆଉ ଏ ତ କନଷ୍ଟ୍ରକ୍ସନ୍ ଚାଲୁଅଛି, କଲର୍ ଫଲର୍ କିଛି ହେଇନି। ଦେଖିବା ନେକ୍ସଟ କ'ଣ ଅଛି। ଆପଣମାନେ ଯେଉଁ ଦେଖୁଛନ୍ତି, ଲେଫ୍ଟ ସାଇଡ଼୍ରେ ହେଉଛି ଅଶୋକଝର ପାର୍କ। ଆପଣମାନେ ଆସିବେ ଅଶୋକଝର ଯଦି, ପାର୍କ ନିଶ୍ଚିତ ବୁଲିକି ଯାଆନ୍ତୁ। ଆଉ ଏହାର ମୁଁ ଫୁଲ୍ ଭିଡ଼ିଓ ଦେଇଛି, ଆପଣମାନେ ମୋ ଚ୍ୟାନେଲରେ ଆପଣମାନେ ଦେଖିପାରିବେ ଅଶୋକଝରର ସମ୍ପୂର୍ଣ୍ଣ ଭିଡ଼ିଓ, ପାର୍କ ଭିଡ଼ିଓ। ଆଉ ବର୍ତ୍ତମାନ ତ ଆମେ ଫାଷ୍ଟ ପହଞ୍ଚିଗଲୁଣି ଅଶୋକଝର। ଲୋକମାନେ ଯାଇଥିଲେ, ବର୍ତ୍ତମାନ ରିଟର୍ଣ୍ଣ କଲେଣି। ଆଉ ପାଖାପାଖି ବହୁତ ଲୋକ ହେଇଥିବେ, କାହିଁକି ନା ଏ ଦେଖନ୍ତୁ, ଗୋଟେ ବସ୍ ଛିଡ଼ା ହେଇଛି। ଆଉ ପ୍ରଥମେ ଇଏ ହେଉଛି ଆମର ଅଶୋକଝର ପ୍ରଥମେ ଦେଖନ୍ତୁ ବାଘ ଗେଟ୍। ଆଉ ବାଘ ଗେଟ୍ ବହୁତ ବଢ଼ିଆ ହେଇଛି, ବହୁତ ବ୍ୟୁଟିଫୁଲ୍। ଆଉ ଦେଖନ୍ତୁ, ଭିତରଟା ବହୁତ ବଢ଼ିଆ ଲାଗୁଛି, ପରିଷ୍କାର ହେଇଛି ଅଶୋକଝର। ବର୍ତ୍ତମାନ ତ ଲୋକମାନେ ଆସିବା ପାଇଁ ମାନେ ଟାଇମ୍ ହେଇଗଲା, ପିକନିକ୍ ଟାଇମ୍। ଆଉ ତେଣୁକରି ଲୋକମାନଙ୍କର ଭିଡ଼ ଦେଖନ୍ତୁ ଆପଣମାନେ, ବହୁତ ଭିଡ଼ ହେଇଗଲାଣି। ଆଉ ଏ ତ ଷ୍ଟାର୍ଟିଂ, ଆପଣଙ୍କର ନଭେମ୍ବର ମାସରୁ ଷ୍ଟାର୍ଟ ହେଇଯାଇଛି, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପୁରା ଭିଡ଼। ଲୋକମାନେ ଦେଖନ୍ତୁ, ଆଜି ଭୋଜି ବି କରିବାର ଅଛନ୍ତି, ଗାଡ଼ି ବହୁତ ଆସିଗଲାଣି। ଇଏ ହେଉଛି ସେ ଆମର ଲାଷ୍ଟ ଗେଟ୍ଟା, ହାତୀ ଗେଟ୍। ଆଉ ଏ ସେକେଣ୍ଡ ଗେଟ୍। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ମୋତେ ତ ଆଜି ଆସିକି ମୁଁ ଭାବିନଥିଲି ଏତେ ଲୋକ ଆସିବେ ବୋଲି। ମୁଁ ଦେଖୁଛି କ'ଣ ଏତେ ପୁରା ଛୋଟ ଛୋଟ ସବୁ ଗାଡ଼ି ଅଛି, ମାନେ ବହୁତ ଭିଡ଼ ହେଇଥିବ। ଏବେ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଦେଖୁଛନ୍ତି ତ ପିକନିକ୍ କେମିତି ଚାଲିଛି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଅଶୋକଝର। ଆପଣମାନେ ଦେଖାଉଛି ସମ୍ପୂର୍ଣ୍ଣ ଭିଡ଼ିଓ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓର ଧୈର୍ଯ୍ୟ ସହିତ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ କେତେ ଗାଡ଼ି ସବୁ ଅଛନ୍ତି, ବହୁତ ଫୁଲ୍ ଆଜି। ଆଉ ଆଜି ରବିବାର ତ, ଏ ଯେଉଁ ଷ୍ଟାର୍ଟ ହେଇଗଲା ପିକନିକ୍ ଟାଇମ୍ ନା, ଆଉ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି, ତେଣୁକରି ଲୋକମାନେ ଧୀରେ ଧୀରେ ଆସିବା ପାଇଁ ଷ୍ଟାର୍ଟ କରିଦେଲେଣି। ଦେଖନ୍ତୁ, ବର୍ତ୍ତମାନ ଏଗୁଡ଼ା ସବୁ ଯେଉଁତିକି ମାନେ ପୁରା ଧୀରେ ଧୀରେ ପୁରା କ୍ଲିନ୍ କରିଦିଆହେଲାଣି। ଆଉ ଏପଟେ ଆମର ଝରଣା ଦେଖନ୍ତୁ, ପ୍ରାକୃତିକର ସୌନ୍ଦର୍ଯ୍ୟ ଅଶୋକଝର। ଆପଣମାନେ ଖରାଦିନରେ ଆସନ୍ତୁ ଯଦି, ଏଠି ପୁରା ଥଣ୍ଡା ଲାଗିବ। ଆପଣ ଯଦି ଖରାଦିନରେ ଆସୁଛନ୍ତି, ବହୁତ ଥଣ୍ଡା ଲାଗିବ। ମୁଁ ପ୍ରଥମ ସଜେସନ୍ ଦେଉଛି, ଆପଣ ଯଦି ପିକନିକ୍ କରିବା ପାଇଁ ଆସୁଛନ୍ତି, ଓଡ଼ିଶାର ଯାଜପୁର ଡିଷ୍ଟ୍ରିକ୍ଟର ଅଶୋକଝରକୁ ହିଁ ଆସନ୍ତୁ। କାରଣ ଏଠି ହେଉଛି ପୁରା ନ୍ୟାଚୁରାଲ, ଆପଣମାନଙ୍କୁ ୱାଟରଫଲ୍ ଦେଖିପାରିବେ। ଆଉ ଆପଣମାନଙ୍କର ବଣଭୋଜି କରିବା ପାଇଁ ଏଠି ବହୁତ ମଜା ଲାଗିବ, କାହିଁକିନା ଏଠି ଥଣ୍ଡା ଜାଗା। ଆଉ ଖରା ଦିନରେ ବି ଏଠି ବହୁତ ଥଣ୍ଡା ଲାଗିଥାଏ। ଆପଣମାନେ ଦେଖିବେ ଯେ ଯେଉଁ ମୋ ବ୍ୟାକ୍ ସାଇଡ଼୍ରେ ଅଛି, ଦେଖନ୍ତୁ, ଇଏ ହେଉଛି କୁଳୁ କୁଳୁ ନାଦରେ ଯେଉଁ ଝରଣା ବହୁଛି। ଏ ଝରଣାଟି ଆମର ଏମିତି 12 ମାସ ସବୁଦିନ ବହିଥାଏ। ଆଉ ଏଇ ଯେଉଁ ପଛ ବ୍ୟାକ୍ ସାଇଡ଼୍ରେ ଦେଖୁଛନ୍ତି, ଇଏ ହେଉଛି ଯେଉଁ ଆମର ଅଛି ପାହାଚ। ଏ ପାହାଚ ଉପର ଗୁମ୍ଫାକୁ ଅଛି, ଆପଣମାନେ ମଧ୍ୟ ଯାଇପାରିବେ। ଆଉ ଏଠି ଦେଖନ୍ତୁ, ତା ଉପରେ ମଧ୍ୟ ଗୋଟେ ଝରଣାଟେ ଅଛି, ସେଠି ବି ପାଣି ବହୁଛି। ଆଉ ଦେଖନ୍ତୁ, ଏଇ ଯେଉଁ ପାଇପ୍ରେ ଅଛି, ପାଇପ୍ରେ ଦେଖୁଛନ୍ତି, ଏଇ ପାଇପ୍ରେ ଯେଉଁ ଆସିଛି, ଏଇ ପାଇପ୍ରେ ତଳ ଆଡ଼ୁ ତଳକୁ ପାଣି ଯାଇଛି। ଏଇଟା ପିଇବା ପାଣି। ଆପଣମାନେ ଯଦି ଭୋଜି କରିବେ, ତାହେଲେ ଭୋଜି କରିବା ପାଇଁ କିଛି ବି ଆପଣମାନଙ୍କୁ ପ୍ରୋବ୍ଲେମ୍ ପଡ଼ିବନି, କାରଣ ଏଇଟା ପୁରା ଶୁଦ୍ଧ ପାଣି ଆପଣମାନେ ପାଇପାରିବେ। ଆଉ ଏଠି ଆପଣ ପ୍ଲେସ୍ ବି ପାଇପାରିବେ, ମଣ୍ଡପ ଅଛି, ଆପଣମାନେ ମାନେ କରିପାରିବେ। ଆଉ ଗୋଟିଏ କଥା, ସବୁଠୁ ଇଣ୍ଟରେଷ୍ଟିଂ ପଏଣ୍ଟ ହେଉଛି ଅଶୋକଝର। ସେ ଅଶୋକଝରକୁ ଆପଣ ଆସନ୍ତୁ, ଟଙ୍କାଟେ ବି ଖର୍ଚ୍ଚ ହେବନି। ଏଠି ଟିକେଟ୍ ନାହିଁ କି ଆପଣଙ୍କୁ କିଛି ଦେବାକୁ ହିଁ ପଡ଼ିବନି। ଆପଣମାନେ ଆସିବେ ସିଧାସଳଖ ଡାଇରେକ୍ଟଲି, ଆପଣମାନେ ଭୋଜି କରିକି ଆପଣମାନେ ଫ୍ୟାମିଲି ସହିତ ଯାଇପାରିବେ ସେଫ୍ଟିର ସହିତ। ଅଶୋକଝର ବହୁତ ଇଣ୍ଟରେଷ୍ଟିଂ ପ୍ଲେସ୍ କରି ଅଶୋକଝରରେ ଆମର ମକର ମେଳାରେ ଏଠାରେ ହଜାର ହଜାର ଲୋକ ଭିଡ଼ ହେଇଥାନ୍ତି। ଆଉ ବର୍ତ୍ତମାନ ତ ଆପଣମାନେ ଦେଖୁଛନ୍ତି, ଲୋକ ସନ୍ଧ୍ୟା ହେଇଗଲାଣି, କିନ୍ତୁ ଲୋକମାନେ ତାଙ୍କର ଆସିବାର କମୁନି।
ଆଉ ଏଇ ତ ଷ୍ଟାର୍ଟ। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ ବହୁତ ଭିଡ଼ିଓ ହେବେ। ଆପଣମାନେ ଭିଡ଼ିଓ ମୋର ସବୁବେଳେ ଦେଖିବେ। ବିଭିନ୍ନ ଜାଗାକୁ ଯାଇକି ମୁଁ ଭିଡ଼ିଓ କରିବି ଆଉ ଆପଣଙ୍କୁ ଏମିତି ପିକନିକ୍ ସ୍ପଟ୍ର ଭିଡ଼ିଓ ଦେଖେଇବି। ଆଉ ଚାଲନ୍ତୁ ଯିବା ଆମେ ତଳକୁ ଏବେ ଦେଖିବା। ଆମେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ। ଦେଖିଲେ ତ କେତେ ଲୋକ ସବୁ ଆସୁଛନ୍ତି। ତଳେ ଦେଖନ୍ତୁ, ଚେୟାର ଫେୟାର ସବୁ ପଡ଼ିଛି। ବହୁତ ବଢ଼ିଆ ଏଠି ପ୍ଲେସଟା, ବହୁତ ବଢ଼ିଆ ଆଉ ପରିଷ୍କାର। ଏଠି ଶାନ୍ତି ପୁରା ଶୃଙ୍ଖଳା, କିଛି ଆମର ପ୍ରୋବ୍ଲେମ୍ ହୁଏନି। ଆଉ ବହୁତ ଶାନ୍ତି ଶୃଙ୍ଖଳା ଫ୍ୟାମିଲି ଆପଣମାନେ ନେଇକି ଆସିବେ, ଶାନ୍ତି ଶୃଙ୍ଖଳାରେ ଭୋଜି କରିକି ଯିବେ। ଆଉ ଦେଖୁଛନ୍ତି ତ, ଆପଣମାନଙ୍କୁ ମୁଁ ଲାଇଭ୍ ଦେଖାଉଛି, ବର୍ତ୍ତମାନ ଭିଡ଼ିଓ ଦେଖାଉଛି। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ କେତେ ସବୁ ଭିଡ଼ିଓ। ଆଉ ଆପଣମାନେ ଅତି ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓଟା, ଅତି ମାତ୍ରାରେ ଲୋକମାନେ ସମସ୍ତେ ଜାଣନ୍ତୁ କି ହେଉଛି ଅଶୋକଝର ଗୋଟେ ପିସଫୁଲ୍ ପ୍ଲେସ୍ ଅଫ୍ ସୁକିନ୍ଦା। ଆପଣମାନେ ଦେଖିଲେ ତ କେତେ ଭିଡ଼ିଓ ହେଲାଣି। ଆପଣମାନେ ସେଠି କରି କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ। ଆଉ ଭିଡ଼ିଓଟାକୁ ଯଦି ଭଲ ଲାଗିଥାଏ, ତାହେଲେ ଅତି ମାତ୍ରାରେ ଆପଣମାନଙ୍କର ବନ୍ଧୁ ବାନ୍ଧବ, ଫ୍ରେଣ୍ଡ, ସାଙ୍ଗସାଥି ଯେତେ ଅଛନ୍ତି, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ବର୍ତ୍ତମାନ ଆପଣମାନେ ଆସିକି ଅଶୋକଝର ଉପଭୋଗ ନେଇପାରିବେ। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଥିବାରୁ ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କ ଅତି ମାତ୍ରାରେ ସେୟାର କରନ୍ତୁ। ଯଦି ଭିଡ଼ିଓଟାକୁ ଆପଣମାନେ ଚ୍ୟାନେଲଟାକୁ ପ୍ରଥମ ଥର ଦେଖୁଥାନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ଦେଖିଲେ ତ, ହାତୀ ଗେଟ୍ ହେଉଛି ଆମର ସେକେଣ୍ଡ ଗେଟ୍, ଆଉ ଏଇଟା ଆମ ପଛପଟେ ଯେଉଁ ବାଘ ଗେଟ୍ ହେଉଛି first gate. Thank you, thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।